ମୃତ ସ୍ତ୍ରୀକୁ ମେଡିକାଲରେ ଛାଡି ସ୍ୱାମୀ ଫେରାର, ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକେ। ଘଟଣା ଘଟିଛି ପୁରୀ ଟାଉନ ଥାନା ଅନ୍ତର୍ଗତ ହାଡ଼ଗୋଡ଼ିଆ ସାହିରେ। ମୃତ ମହିଳା ହେଲେ ନିବେଦିତା ପରିଡ଼ା। ନୟାଗଡ଼ର ରଞ୍ଜିତ ସାହୁ ଗତ 8 ମାସ ତଳେ ଗଡ଼ିଶାଗଦା ବିଲପାଟଣା ନିବେଦିତା ପରିଡ଼ାଙ୍କୁ ବିବାହ କରିଥିଲେ। ବିବାହ ପରେ ରଞ୍ଜିତ ନିଜ ପରିବାର ସହିତ ଆସି ଟାଉନ ଥାନା ଅନ୍ତର୍ଗତ ହାଡ଼ଗୋଡ଼ିଆ ସାହିରେ ଭଡ଼ା ଘରେ ରହୁଥିଲେ। ତେବେ ବିବାହ ପରଠୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିବା ଅଭିଯୋଗ ହୋଇଛି। ଶନିବାର ସକାଳେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ ଉତ୍ତ୍ୟକ୍ତ ହୋଇ ରଞ୍ଜିତ ନିବେଦିତାଙ୍କୁ ମାଡ଼ ମାରି ଭଡ଼ା ଘରେ ରହୁଥିବା ଘର ଭିତରେ ବନ୍ଦ କରି ଚାଲିଯାଇଥିଲେ। ଏହାର କିଛି ସମୟ ପରେ ରଞ୍ଜିତ ଘରକୁ ଫେରି ନିବେଦିତା ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କୁ ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ନିବେଦିତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ୱାମୀ ରଞ୍ଜିତ ନିବେଦିତାଙ୍କୁ ଛାଡ଼ି ସେଠାରୁ ଚାଲିଯାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ଶବ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି।
ନା ଶୈଳବାଳା ପାଇକରାୟ ଖାକି ମଠ ନୂଆ ସାହି।
ସେ ଝିଅର କ'ଣ ହେବେ ଆପଣ, ଯୋଉ ମରିଛି ଯିଏ ଯୋଉ?
ମୁଁ ମାଉସୀ ହେବି।
ମାଉସୀ।
ଅଭିଯୋଗ କରୁଛୁ, ମୋତେ ତାକୁ ଦଣ୍ଡ ଦିଆଯାଉ। ଯିଏ ମାରିଦେଇଛି ମୋ ଝିଅକୁ। ଆମେ ଗଲା ଆସିକୁ ସେ ତଳେ ପଡ଼ିଛି। ତଳେ ପଡ଼ିଲା ଭିତରେ ଆମେ ତାକୁ ଉଠେଇକି ଆଣିଲୁ। କହିଲା ହାର୍ଟ ଫାର୍ଟ ଚାଲୁଛି ଚାଲୁଛି ବୋଲି କହିଲା। ସେ ଜ୍ୱାଇଁ କହିଲା। ଆମେ କଲ ବଲରେ ଟେକିକି ନେଇ ଆଇଲୁ। ଗୋଟେ ଅଟୋ ଡାକିକି ସାଙ୍ଗେ ସାଙ୍ଗେ ନେଇ ଆଇଲୁ ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ଯେତେବେଳେ କହିଲେ ନାହିଁ ଆଉ ବୋଲି, ସେ ଜ୍ୱାଇଁ କେତେବେଳେ ପଳେଇଲା ଆମେ ଦେଖିପାରିଲୁନି।
ତା ଦେହରେ କୋଉଠି ଦାଗ ଅଛି କୋଉଠି?
ସେ ବେକଟି ଗୋଟେ ଦାଗ ଦେଖାଯାଉଛି, ଆମେ ଆଉ କିଛି ଦେଖିନୁ।
ଚିପିକି?
ହେଇଥିବ ସେମିତି, କହିପାରିବୁନି ଆମେ କ'ଣ
ତଣ୍ଟି ଚିପିଥିବାର କିଛି ଦାଗ ଜଣାପଡ଼ୁଛି କି?
ଏଇ ଜାଗାରେ ଗୋଟେ ଦାଗ ଅଛି।
ଠିକ୍ ଅଛି। ଆପଣ କେସ୍ କଲେଣି, ଅଭିଯୋଗ କରୁଛନ୍ତି ହତ୍ୟା ବୋଲି?
ଯାଇଛନ୍ତି, ଟାଇମ୍ ପିଲା ଯାଇଛନ୍ତି।
ମୋ ନାଁ ସୁଶାନ୍ତ ବଳିଆ ସିଂ।
ଆଜ୍ଞା।
ଆଉ ଘର ହୁଳୁଳିଆ ପଲ।
ଆଜ୍ଞା, ଏଇ ଯେଉଁ ଝିଅ ମୃତ ହେଲେ, ତାଙ୍କର ଆପଣ କ'ଣ ହେବେ?
ତାଙ୍କର ମୁଁ ଭିଣେଇ ହେବି। ଆମ ସେ ମାଉସୀ ଶାଶୁଙ୍କ ଝିଅ ସେ। ପୁରୀରେ ଏବେ ରିସେଣ୍ଟ 8-9 ମାସ ହେଲା, ବର୍ଷେ ହେଇନି ତ ବାହାଘର ହେଇଛି।
ପଚାରୁନ।
ସେମିତିଆ କିଛି ତାଙ୍କର ବିଶୃଙ୍ଖଳା ନଥିଲା। ହଠାତ୍ ଆଜି ତାଙ୍କର ସେ ଜ୍ୱାଇଁ ଯିଏ ଫୋନ୍ କରିଥିଲେ ଆମ ମାଉସୀ ଶାଶୁଙ୍କ ପାଖକୁ, ସେ ତାଙ୍କ ଘର, ଝିଅ ଘର ବାପ ଘର ହେଲା ଗଡ଼ିଶାଗଦା। ସେ ତାଙ୍କ ବୋଉ ଫୋନ୍ କଲେ ଆମ ଶାଶୁଙ୍କୁ। ସିଏ ଶଳା ଆଉ ଆସିକି ଯେତେବେଳେ ଦେଖିଲା ଅଛି, ସେ ତଳେ ପଡ଼ିଥିଲା ଆଉ ତା ଉପରେ ପାଣି ଛିଞ୍ଚା ହେଇଥିଲା। ତାକୁ ଆଣି ରେସ୍କ୍ୟୁ କରିକି ଆଣି ମେଡ଼ିକାଲ ଆଣିକି ଇଏ କରିଥିଲେ।
ଆଚ୍ଛା, ବିବାହ କେତେ ବର୍ଷର ହବ?
ବିବାହ ସେଇ ଫେବୃଆରୀ ମାସରେ ହେଇଥିଲା ବୋଧେ, ବର୍ଷେ ହେଇନଥିବ ନା?
ସେ କୋଉଠି ରହୁଥିଲେ?
ଆଜ୍ଞା?
କୋଉଠି ରହୁଥିଲେ?
ସେ ରାଧା ଗୋବିନ୍ଦ ଲେନ୍, ଆମର ମାର୍କଣ୍ଡ ସୋସାଇଟି।
କ'ଣ କରନ୍ତି ସ୍ୱାମୀ?
ସ୍ୱାମୀ କ'ଣ କରନ୍ତି, ଏମିତି ବେପାର ଫେପାର।
ସେ ଏ ଯୋଉ ତାଙ୍କ ମୃତ୍ୟୁର କାରଣ ନେଇକି କ'ଣ ଆପଣ ଅଭିଯୋଗ କରୁଛନ୍ତି?
କାରଣ ଆଜ୍ଞା, ସେ ଝିଅଟି ବହୁତ ଭଲ ଝିଅ। ସେମିତିଆ କିଛି ପାରିବାରିକ ତାଙ୍କର ଗଣ୍ଡଗୋଳ ନଥିଲା। ଆଉ ସେମିତିଆ ଝିଅଟି ବହୁତ ଶାନ୍ତଶିଷ୍ଟ। ଆଉ ସେମିତିଆ ବି ଆମେ ଶୁଣିନୁ। ଆମ ଏବେ ରିସେଣ୍ଟଲି ଆସିଥିଲା, ଗଣେଶ ପୂଜା ସମୟରେ ବୁଲାବୁଲି କଲା, କିଛି ଘରେ କହିନି। କିନ୍ତୁ ଆମେ ଯେତିକି ଅନୁମାନ, ତାକୁ ମାଡ଼ ଫାଡ଼ ଦେଇଛି ଆଉ ଘଣ୍ଟିରେ ଗୋଟେ ଚିପା ଦାଗ ରହୁଛି, ଯାହାଫଳରେ ଆମେ ଅନୁସନ୍ଧାନ କରୁଛୁ ଇଏ ତାକୁ ତଣ୍ଟି ଚିପିକି ମାରିଛି।
କିଏ, ସ୍ୱାମୀ?
ସ୍ୱାମୀ। ଆଉ ସ୍ୱାମୀ ବି ଆସିଥିଲା ଏଇଠୁ ମେଡ଼ିକାଲରୁ, ସେ ଫେରାର ହେଇଗଲା।
ଆଚ୍ଛା, ସ୍ୱାମୀ ନିଜେ ନେଇକି ଆସିଥିଲା ବଡି ନା କିଏ?
ନା, ସ୍ୱାମୀ, ମୋ ଶଳା, ଶାଶୁ ଆମେ ଯାଇଥିଲେ, ଏମାନେ ସାଙ୍ଗରେ ଆସିଥିଲା। ସେଇଠୁ ଏଇଠୁ ଏମାନେ ଛାଡ଼ିଲା ପରେ ସେ ପଳେଇଛି।
ଖବର କିଏ ଦେଲେ ଶାଶୁଙ୍କୁ?
ଆମ ଶାଶୁ ନୁହଁ, ତାଙ୍କ ନିଜ ସେ ଝିଅର ବୋଉକୁ ନିଜେ ସେ ଜ୍ୱାଇଁ ଫୋନ୍ କରିଥିଲେ, ତମ ଝିଅ କବାଟ ଦେଇଦେଇଛି। ଆଉ ସିଏ ଯେତେବେଳେ ତାଙ୍କ ବୋଉ ଗଡ଼ିଶାଗଦାରେ ଯେହେତୁ ଅଛନ୍ତି, ଆମ ଶାଶୁଙ୍କୁ ଫୋନ୍ କଲେ, ଏ ମାର୍କଣ୍ଡ ସାହି ଭିତରେ ଏ ଆମର ଖାକିମଣ୍ଡ ଆସି ରହୁଛି ଇଏ। ସେଠୁ ମୋ ଶଳା, ମୋ ଶାଶୁ ଆସିକି ତାଙ୍କ ଘରଟି ଗଲା, ଆସି ତଳେ ଶୋଇଛି, ତାକୁ ଧରିକି ଆଣିକି ମେଡ଼ିକାଲ ସେମିତିଆ କିଛି ଜିନିଷ ନଥିଲା, ଖାଲି ଜିନିଷପତ୍ର ଖେଳିଆ ଖେଳିଆ ପଡ଼ିଥିଲା।
ଫ୍ୟାନ୍ରେ କିଛି ଝୁଲିବା ଜାଗା?
ଗଡ଼ିଶାଗଦା।
ସେ ବିବାହିତ ଥିଲେ ଏଠି ଆମର ହାଡ଼ଗୋଡ଼ି ସାହି।
କୋଉଠି? ଏ କଥା ହାଡ଼ଗୋଡ଼େଶ୍ୱର ଆସିଲେ?
ହଁ, ହାଡ଼ଗୋଡ଼ି ସାହି। ସେ ହାଡ଼ଗୋଡ଼ି ସାହି ସେ ଥାଇକି 4 ଘଣ୍ଟା ପରେ ତାଙ୍କ ହଜବେଣ୍ଡ ଯେ କାଲି ତାର ବାପା ମାଆଙ୍କୁ ପଠେଇଛି ଗାଁକୁ। ଗାଁକୁ ପଠେଇଦେଲା ପରେ ଆଜି ସକାଳୁ ସେ କେତେବେଳେ କ'ଣ କାମ ହେଇଛି କିଛି ନାହିଁ। 4 ଘଣ୍ଟା ପରେ ସେ ଫୋନ୍ କଲା ଯେ ଲିପି ତମର ଦ୍ୱାର ଖୋଲୁନି ବୋଲି। ଇଏ ଯେ ପହଞ୍ଚିଲା ଅଛି, ତାକୁ ତଳେ ଶୁଆଇ ଦେଇଛି, କହୁଛି ଦୌଡ଼ି ଦୌଡ଼ି ଦେଇଛି ବୋଲି।
ଏଇ ହାଡ଼ଗୋଡ଼େଶ୍ୱର ନା?
ହଁ।